ସମସ୍ତଙ୍କୁ ଜାତୀୟ ଯୁବ ଦିବସର ଅଭିନନ୍ଦନ। ଆଜି ହେଉଛି ଜାନୁଆରୀ ମାସ 12 ତାରିଖ, ବିଶ୍ୱ ବିଜୟୀ ବିବେକାନନ୍ଦଙ୍କର ଜନ୍ମ ଦିବସ। ଶୁଣିବା କବିତା ସ୍ୱାମୀ ବିବେକାନନ୍ଦ। ଧନ୍ୟ ଧନ୍ୟ ତୁମ୍ଭେ ସନ୍ଥ ଶିରୋମଣି, ବିଶ୍ୱେ ପ୍ରଚାରିଲ ସନାତନ ବାଣୀ। ସତ୍ୟ, ଶାନ୍ତି, ଦୟା, କ୍ଷମା ଆଉ ଦାନ, ମାନବ ଜନମେ ଏହି ଧର୍ମ ମହାନ। ସର୍ବେ ମନ ଆମ୍ଭେ ବସୁଧା କୁଟୁମ୍ବ, ସହବାସ ପରସ୍ପରେ ଭ୍ରାତୃଭାବ। ଅମୃତସ୍ୟ ପୁତ୍ର ଆମ୍ଭେ ସବୁ ଅଟୁ, ଆମ୍ଭ ମଧ୍ୟେ ସବୁ ଭେଦାଭେଦ ତୁଟୁ। ବିଶ୍ୱବାସୀ ଆମ୍ଭେ ଭାଇ ଓ ଭଉଣୀ, ବିବେକାନନ୍ଦଙ୍କ ଏ ବିବେକ ବାଣୀ। ଚିକାଗୋରେ ଦେଲ ଅପୂର୍ବ ବାରତା, ସ୍ତବ୍ଧ ହେଲେ କ୍ଷଣେ ବିଶ୍ୱର ଜନତା। ଯୁବକଙ୍କୁ ଦେଲ ଦିବ୍ୟ ଉଦ୍ବୋଧନ, ସୁଷୁପ୍ତିରେ କିଆଁ ଶୋଇଛ ସନ୍ତାନ। ତୁମ୍ଭେ ସବୁ ପରା ଜାତି ମେରୁଦଣ୍ଡ, ଉଠ ଉଠ ବାବୁ ଶକ୍ତିରେ ପ୍ରଚଣ୍ଡ। ତୁମ୍ଭେ ଟାଳି ପାର ହିମାଳୟ ଗିରି, ସବୁ ଭୁଲି ଯାଅ ଦେଶ କାମ କରି। ପଟ ଶିଷ୍ୟ ଆହେ ରାମକୃଷ୍ଣଙ୍କର, ଗୁରୁ ମନ୍ତ୍ରେ ହେଲ ଗୁରୁ ଯୋଗୀବର। ଭାରତ ଜନନୀ କୁମାରୀ କାଠାରେ ଯୋଗୀ ପ୍ରବରଙ୍କୁ ଡାକୁଅଛି ଠାରେ। ଦୀପ୍ତ ଚକ୍ଷୁ ତୁମ୍ଭ ସୁଦୀପ୍ତ ଚାହାଣୀ, ସତରେ କହୁଛି ଗୋଟିଏ କାହାଣୀ। ଭାରତୀଙ୍କ ତୁମ୍ଭେ ସୁଯୋଗ୍ୟ ସନ୍ତାନ, ଜାଜୁଲ୍ୟ ଜ୍ୟୋତିଷ୍କ ଜ୍ୟୋତି ଅମଳିନ। ମହାଭାରତୀୟ ଜାତି କର୍ଣ୍ଣଧାର ପ୍ରଣମ୍ୟଙ୍କୁ।